ସୁଜନ୍ୟ ଶରଣ। ମୁଁ SSVM Jagatpur ସ୍କୁଲର, କିନ୍ତୁ ଆମେ କଲେଜ ସ୍କୋୟାର ଅଣ୍ଡରରେ ଏକ୍ଜାମ୍ ଦେଉଥିଲୁ। ଆମେ ଫର୍ମ ଫିଲ୍ଅପ୍ କରିଥିଲୁ, ମାତ୍ର ମାନେ ଏବେ ବୋର୍ଡ଼ ସ୍କୁଲକୁ ଗଲାବେଳକୁ ସେମାନେ କହୁଛନ୍ତି କି ତୁମର ସ୍କୁଲର ଫର୍ମ ଫିଲ୍ଅପ୍ ହୋଇନାହିଁ। ତ ଆମେ ଏବେ କ'ଣ କରିବୁ? ଆମ ପାଖରେ ରାସ୍ତା ହିଁ ଆଉ କିଛି ନାହିଁ। ଆମେ ଯେତିକି ପରିଶ୍ରମ କରିଥିଲୁ କି ଯାହା ବି କରିଥିଲୁ, ଏବେ କିଛି ବାଟ ହିଁ ନାହିଁ ଆଉ ଆମ ଭବିଷ୍ୟତ ଏବେ ଅନ୍ଧାର। ଏବେ ଆମେ କ'ଣ କରିବୁ କୁହନ୍ତୁ? ସେ କହୁଛନ୍ତି ଆମର ସାମାନ୍ୟ ମାତ୍ର ତ୍ରୁଟି ରହିଛି, ତାକୁ ବି ସଂଶୋଧନ କରିହେବ ବୋର୍ଡ଼ ସ୍କୁଲକୁ ଗଲେ। ମାତ୍ର ବୋର୍ଡ଼ ସ୍କୁଲକୁ ଗଲାବେଳକୁ ସେମାନେ କିନ୍ତୁ କହୁଛନ୍ତି ନାହିଁ, ଆଉ କିଛି ସଂଶୋଧନ କରିହେବନି। ଅଫଲାଇନ୍ରେ ଦେଇଥାନ୍ତୁ, କାହିଁକିନା ଆମେ ସେଠି ମାନେ ଆମର ସେତିକି ଚେଷ୍ଟା ଥିଲା, ଆମେ ମାନେ ଆମର ଆଶା ଥିଲା କି ଆମେ ଏତିକି ରଖିପାରିବୁ। ମାତ୍ର ଆମେ ମାନେ ଆଶାଟାକୁ ମାନେ ସେମାନେ ପୁରା ଭାଙ୍ଗିଦେଲେ। ଏବେ ଆଉ କିଛି ରାସ୍ତା ହିଁ ନାହିଁ। ଆଉ ମାନେ କିଛି ତ କରିପାରିଲେନି, ଆମ ଭବିଷ୍ୟତକୁ ବି ଅନ୍ଧାର କରିଦେଲେ।
ଅନ୍ୱେଷା ପ୍ରିୟଦର୍ଶିନୀ। ଆମ ଘର ନାନକାର, କିନ୍ତୁ ଆମ ସ୍କୁଲ ଜଗତପୁର ଶିଶୁ ମନ୍ଦିର। ଆମେ ଆମ ସ୍କୁଲରେ ତାଙ୍କ ସ୍କୁଲ ଅଣ୍ଡରରେ ପରୀକ୍ଷା ନ ଦେବା ହେତୁ ଆମେ ଆସିଲୁ କଲେଜ ସ୍କୋୟାର ଅଣ୍ଡରରେ ଆମେ ପରୀକ୍ଷା ଦେବାକୁ।
ସ୍ମୃତିରଞ୍ଜନ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ। କ'ଣ ଆମେ ପ୍ରଥମେ ମାର୍କ ପାଇଁ ଅସନ୍ତୁଷ୍ଟ ଥିଲୁ। ତାପରେ ଆମକୁ କହିଲେ ଫର୍ମ ଫିଲ୍ଅପ୍ କର। ଫର୍ମ ଫିଲ୍ଅପ୍ କଲା ପରେ କହିଲେ ତୁମର ଫର୍ମ ଫିଲ୍ଅପ୍ ହେଇଯାଇଛି। ପୁଣି କିଛି ଦିନ ପରେ ଯେତେବେଳେ ଅନଲାଇନ୍ରେ ସମସ୍ତଙ୍କର ଆସିଲା ଆଡ଼ମିଟ୍ କାର୍ଡ଼, ଆମେ ପଚାରିଲୁ ଆମର କାହିଁ ଆସିନି? ସେ କହିଲେ ଯେ ତୁମର ଆସିନି, କ'ଣ ପ୍ରୋବ୍ଲେମ୍ ହେଇଛି। ଦେଖିଲା ବେଳକୁ ଆମକୁ କହିଲେ। ତାପରେ ଆମେ କ'ଣ କଲୁ ନା ସ୍କୁଲକୁ ପଚାରିଲୁ, ସ୍କୁଲ କହିଲେ ଆମେ ଟ୍ରାଏ କରୁଛୁ। ଏମିତି 2-3 ଦିନ ଗଲା। କାଲି ଆମକୁ କହୁଛନ୍ତି ଯେ ଆମର ଆଡ଼ମିଟ୍ କାର୍ଡ଼ ଆସିନି। କହିଲା ବେଳକୁ ଆମକୁ କହୁଛନ୍ତି ତୁମେ ବୋର୍ଡ଼ ସ୍କୁଲକୁ ଯାଅ। ବୋର୍ଡ଼ ସ୍କୁଲ କହୁଛି ତୁମେ ସ୍କୁଲକୁ ଯାଅ। ଏମିତି କହି ଆମେ ଖେଳୁଛୁ। ଯେହେତୁ ମୋର 493 ଥିଲା, ମୁଁ ଟାର୍ଗେଟ୍ ରଖିଥିଲି ଯେମିତି 92% ଏବଭ୍ ଯାଇଥାନ୍ତା, କିନ୍ତୁ ପରୀକ୍ଷା ଆଉ ଦେଇପାରିନି ଆଉ ଅସନ୍ତୁଷ୍ଟ ହେଲୁ। କ'ଣ କରିବୁ ଆଉ? ଯେତେ ପଢ଼ିଥିଲୁ, ଯେତିକି ପରିଶ୍ରମ କରିଥିଲୁ, ଆମର କିଛି ରହିଲାନି। ଆମ ଟ୍ୟୁସନ୍ ସାର୍ ଯେତିକି ଲାଗିଥିଲେ, ଆମେ ଯେତିକି ଲାଗିଥିଲୁ, ଆମ ପ୍ୟାରେଣ୍ଟସ୍ ଯେତିକି ଲାଗିଥିଲୁ, ଆଉ କିଛି ରହିଲାନି। କମ୍ ଦିନ ଭିତରେ 7ଟାରୁ 2ଟା ଯାଏଁ ପଢ଼ିବୁ, 2ଟାରୁ ତାପରେ ଖାଇକି ପୁଣି ରେଷ୍ଟ ନେଇକି 5ଟାରୁ ପୁଣି ରାତି 12ଟା 1 ଯାଏଁ ଆମେ ଲାଗିଲୁ। ଆମ ଟ୍ୟୁସନ୍ ସାର୍ ମାନେ ବି ଲାଗିଲେ, ତା ସହିତ ଆମ ପ୍ୟାରେଣ୍ଟସ୍ ମାନେ ବି ଆମ ପାଇଁ ବହୁତ ସଫର ହେଇଛନ୍ତି। କିନ୍ତୁ ସ୍କୁଲରେ ତଥାପି ମନା କରୁଥିଲେ ତୁମେ ପରୀକ୍ଷା ଦିଅନି, ଏମିତି କହୁଥିଲେ।
ସସ୍ମିତା ଶରଣ। ମୋର ଝିଅ ହେଲା ସୁଜନ୍ୟା ଶରଣ। ତାର ମାର୍କ କମ୍ ରହିଥିବାରୁ ଆମେ ଜାଣିଲୁ ଯେ ଆମ ପିଲାର ଏତିକି 90 ଏବଭ୍ ମାର୍କ ରହିବା କଥା। ତାର ଯେହେତୁ ଏତେ କମ୍ ରହିଛି, 75% ରହିଛି, ଆମେ ସେଥିପାଇଁ ଭାବିଲୁ କି ଆମ ପିଲା ଅଫଲାଇନ୍। ଆମ ପିଲା ତ ପରିଶ୍ରମ, ବହୁତ ପରିଶ୍ରମ ବି କରୁଥିଲେ, ଯାହାଫଳରେ କି ତାଙ୍କ ଟ୍ୟୁସନ୍ ଗୁରୁଜୀ ଯିଏ, ସେ ବହୁତ ତାଙ୍କ ପାଇଁ ବି ଲାଗିଥିଲେ। ଆଉ ଆମେ ଫର୍ମ ଫିଲ୍ଅପ୍ ଆସି 8 ତାରିଖ ଦିନ, ଗୁରୁବାର ହେଇଥାଏ, 8 ତାରିଖ ଦିନ କରିକି ବି ଗଲୁ କଲେଜ ସ୍କୋୟାର ଛକରେ ଆସି। କାହିଁକିନା ସେ ଯେହେତୁ ଆମ ସ୍କୁଲ ଗ୍ରାଣ୍ଟେଡ଼ ନାହିଁ, ତେଣୁକରି ଆମେ ତାଙ୍କ ସ୍କୁଲ ଅଣ୍ଡରରେ ପରୀକ୍ଷା ଦେଉଛୁ। ଦେଇକି ଗଲା ପରେ ସେ କ'ଣ କଲେ, କହିଲେ କି ଆମେ ଅପେକ୍ଷା କଲୁ, ଆମର ଆସିବ ଆଡ଼ମିଟ୍ କାର୍ଡ଼। ଯେତେବେଳେ ପାଇଲୁନି ଆଡ଼ମିଟ୍ କାର୍ଡ଼, ଆମେ ଆସିଲୁ, ଆମେ କଲେଜ ଫୋନ୍ କଲୁ। ସେ କହିଲେ କି ହଁ, କାଲି 11ଟା ସୁଦ୍ଧା ମିଳିଯିବ, ବ୍ୟସ୍ତ ହୁଅନ୍ତୁନି। ସବୁଦିନ 3 ଦିନ ଯାକ ଆମକୁ ଏମିତି 11ଟା 11ଟା କହି କହିକିରି ଲାଷ୍ଟ ମୁମେଣ୍ଟରେ କହିଲେ କି ଯାଆନ୍ତୁ ବୋର୍ଡ଼ ଅଫିସ୍। ଆମେ ବୋର୍ଡ଼ ଅଫିସ୍ ପ୍ରାୟ ସକାଳୁ ଆଜି ଆସି 7ଟା 8ଟା ବେଳଠୁ ଏପର୍ଯ୍ୟନ୍ତ ହେଇଗଲା 5ଟା 5:30 ହେଇଗଲା, ଏପଟ ସେପଟ ହେଉଛୁ, କିନ୍ତୁ କିଛି କୌଣସି ତାର ରେଜଲ୍ଟ ନାହିଁ। ସେ ମନା କଲେ ଯେ ଆପଣଙ୍କ ପିଲା ଫର୍ମ ଫିଲ୍ଅପ୍ ଟୋଟାଲ୍ ଆମ ଏପଟକୁ ଆସିନାହିଁ, ଆମର ତ ଟୋଟାଲ୍ ଫର୍ମ ଫିଲ୍ଅପ୍ ହେଇନି, ଆଉ ଏଠି କ'ଣ ଆସିଛି? କାଲି କିନ୍ତୁ ପରୀକ୍ଷା। ଆମକୁ କିନ୍ତୁ ସ୍କୁଲ କହୁଛି ଯେ ନା, ଆମେ ଠିକ୍ କରିଛୁ, ଆମର ଲାଷ୍ଟକୁ ଟିକେ କିଛି ଭୁଲ ରହିଯାଇଛି, ଆମେ ହେଇଯିବ ହେଇଯିବ, ଯାଆନ୍ତୁ ହେଇଯିବ। ମାନେ ସେ କଥା ତ ଆମେ ଆଉ କହିପାରୁନୁ। ଆମେ ଯେତିକି ପରିଶ୍ରମ କରି, ଆମ ପିଲାମାନେ ପରିଶ୍ରମ କରି, ତାଙ୍କର ଗୁରୁଜୀ ବହୁତ, ତାଙ୍କ ସାର୍ ଯିଏ ଟ୍ୟୁସନ୍ ଟିଚର୍ ଯିଏ, ସେ ବହୁତ ପରିଶ୍ରମ କରିଥିଲେ। ମାନେ ଆମକୁ ଏତେ ଦୁଃଖ ଲାଗୁଛି, ଆମ ପିଲାଙ୍କ ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଏବେ ଯେବେ ଆମେ ସକାଳୁ ସବୁ ଗାର୍ଡ଼ିଆନ୍ ମାନେ ଆସିଛୁ, ଯେତେକ ପିଲାଙ୍କ ଗାର୍ଡ଼ିଆନ୍ ପିଲାମାନେ ବି ଆସିଛନ୍ତି, ଛୁଆମାନେ ବି କିଛି ଖାଇନାହାନ୍ତି ପିଇନାହାନ୍ତି। ଏମିତି ଆମେ ବି ପୁରା ବ୍ୟସ୍ତିତ ଅଛୁ। କିଛି କ'ଣଟା କରିବୁ, ପଦକ୍ଷେପ ନେବୁ, କିଛି ବି ବୁଝିପାରୁନୁ।